ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଦେଖାଉଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲକୁ ଯୋଡ଼ି ହେଇଯିବେ ଏବଂ ସେ ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଡାଉନଲୋଡ଼ିଂ କରନ୍ତୁ ଫର୍ ଫୋନ୍ ଆପ୍କୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଛି, ତ ଜଲ୍ଦି ହିଁ ଡାଉନଲୋଡ଼ କରନ୍ତୁ ଫର୍ ଫୋନ୍ ଆପ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କାଳିଆ ଯୋଜନା ତ ପଡ଼ିଗଲା, କାଳିଆ ଫର୍ମ ତ ପଡ଼ିଗଲା ଏବଂ କାଳିଆ ନାଁ ଲିଷ୍ଟ ମଧ୍ୟ ଆସିଗଲା କି ଚାଷୀଙ୍କର। ଏବେ ସବୁଠୁ ବଡ଼ କଥା, ପଇସା କେବେ ମିଳିବ? ଆପଣଙ୍କୁ ଯେଉଁ କୁହାଯାଉଛି 10,000 ଟଙ୍କା 5 5 ହଜାରର ଦୁଇଥର ମିଳିବ, ସେଟା କେବେ ମିଳିବ? ଏଇ 10,000 ଟଙ୍କା ପ୍ରତି ପରିବାର ପ୍ରତିବର୍ଷ ଆର୍ଥିକ ସହାୟତା ମିଳିବ କେବେ? ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆମକୁ କାଳିଆ ଯୋଜନାର ପଇସା ହିଁ କେବେ ମିଳିଯିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବିଜେଡ଼ି ସରକାର ପାଖରୁ ଲାଟେଷ୍ଟ ଅପଡ଼େଟ୍ ଆସିଛି କି କୁହାଯାଉଛି ଜାନୁଆରୀ 26 ତାରିଖରେ ଯେଉଁ ଚାଷୀମାନଙ୍କର ଲିଷ୍ଟରେ ନାମ ପଳେଇ ଆସିଛି, ମୁଁ ଆପଣଙ୍କୁ କହିଥିଲି କିପରି ନାମ ଦେଖିପାରିବେ, ଏଇଠି ହିତାଧିକାରୀମାନଙ୍କ ନାମ ଆସିଛି, ସେମାନଙ୍କୁ ଜାନୁଆରୀ 26 ତାରିଖ ସୁଦ୍ଧା ପଇସା ମିଳିବ। ମତଲବ ଜାନୁଆରୀ ମାସର ଶେଷ ସପ୍ତାହରେ ଆପଣ 5 5 ହଜାର ଟଙ୍କା ଲେଖା ପାଇଯିବେ, ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟ ଆସିଯାଇଛି। ତ ଆପଣମାନେ କହିବେ ଆମେ ଯେଉଁ ଆପ୍ଲାଏ କରୁଥିଲୁ ଆମର 10 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଥିଲା, ତାଙ୍କର କ'ଣ ହେବ? ତ ଆପଣମାନଙ୍କ 10 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ନାହିଁ, ଏବେ ତାକୁ 15 ତାରିଖ କରିଦିଆଯାଇଛି। ଏବଂ ତାଙ୍କ ପଇସା କେତେବେଳେ, ସେମାନଙ୍କ ପାଇଁ ଯେତେବେଳେ ଏଇ ଲିଷ୍ଟରେ ଯେଉଁଟା ଆପଣ ହିତାଧିକାରୀଙ୍କ ଲିଷ୍ଟ, ଅନଲାଇନ୍ ଲିଷ୍ଟ ଆପଣଙ୍କ ନାମ ଚଢ଼ିବ, ତାପରେ ଆପଣମାନଙ୍କୁ ପଇସା ମିଳିବ 5,000 ଟଙ୍କା। ତ ପ୍ରଥମେ ରବି ଫସଲ ପାଇଁ 5,000 ଟଙ୍କା, ଖରିଫ ଫସଲ ପାଇଁ 5,000 ଟଙ୍କା। ତ ପ୍ରଥମ ଫେଜ୍ରେ ଆପଣଙ୍କୁ 5 5 ଟଙ୍କା 26 ତାରିଖ ସୁଦ୍ଧା ବହୁତ ଫାଷ୍ଟରେ ମିଳିଯାଉଛି। ତ କାଳିଆ ଯୋଜନା ଲାଟେଷ୍ଟ ଅପଡ଼େଟ୍ ଏଇଆ ଆସିଛି କି ଆପଣଙ୍କୁ ପଇସା ଜଲ୍ଦି ମିଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମର ଚାଷୀ ଭାଇମାନେ ଜାଣିଯାଆନ୍ତୁ ଯେମାନଙ୍କର ନାମ ଲିଷ୍ଟରେ ଚଢ଼ିଯାଇଛି କି ସେମାନେ ପଇସା ପାଇଯିବେ। ତ ରହୁଛି, ଦେଖିବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାବା।